ଭର୍ଚୁଆଲ ଦୁନିଆ ବା ଯାହାକୁ କୁହାଯାଏ ମେଟାଭର୍ସ, ଦିନକୁ ଦିନ ଏହାର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ଏଥିରେ ଏବେ ଲୋକମାନେ ଜମି କିଣିବା ମଧ୍ୟ ଆରମ୍ଭ କରିସାରିଲେଣି। ଏକ୍ସପର୍ଟମାନଙ୍କ ମାନିବା ଏହା କି ଯେ ଆଗାମୀ ସମୟରେ ଲୋକମାନେ ମେଟାଭର୍ସରେ ବା ଭର୍ଚୁଆଲି ଜମି କିଣିବେ ଏବଂ ବିକିବେ। ମେଟାଭର୍ସର ଲୋକପ୍ରିୟତା ବଢ଼ିବା ପରେ ଏହାର ମୂଲ୍ୟ ମଧ୍ୟ ବଢ଼ିବାରେ ଲାଗିଛି। ଇନଭେଷ୍ଟରମାନେ ଏହାକୁ ଭାଇଟାଲ ଏସେଟ୍ସ ରୂପରେ ଦେଖୁଛନ୍ତି ଏବଂ ମେଟାଭର୍ସରେ ଫ୍ଲାଟ୍ କିଣିବାକୁ ନେଇ ମଧ୍ୟ ଖୁବ୍ ଟଙ୍କା ଇନଭେଷ୍ଟ କରୁଛନ୍ତି। ଏମିତିରେ ଯଦି ଆପଣ ମଧ୍ୟ ମେଟାଭର୍ସରେ ଜମି କିଣିବାକୁ ନେଇ ଫ୍ୟୁଚର ପାଇଁ ପ୍ରସ୍ତୁତ ହେବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏହା କିଭଳି କିଣିପାରିବେ, ତାହାର ଡିଟେଲ୍ସ ଆମେ ଆପଣଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିବୁ। ଏହା ପାଇଁ ସହଜ ରାସ୍ତା କ'ଣ, ତାହା ମଧ୍ୟ ଜଣାଇବୁ। ଆପଣଙ୍କୁ ପ୍ରଥମରୁ ହିଁ କହିବା ପାଇଁ ଚାହୁଁଛି ଯେ ଏହାର ଲୋକପ୍ରିୟତା ବଢ଼ିବା ଯୋଗୁଁ ଏବେଠାରୁ ହିଁ ଭର୍ଚୁଆଲ ଦୁନିଆରେ ଜମିର ମୂଲ୍ୟ ଆକାଶ ଛୁଇଁଲାଣି। ଆପଣ କେଉଁଠି ଦୂର କିମ୍ବା ସାଇଟ୍ ଲୋକେସନରେ କମ୍ ମୂଲ୍ୟରେ ମଧ୍ୟ ଜମି କିଣିପାରିବେ। ଭର୍ଚୁଆଲ ଦୁନିଆରେ ଥିବା ଏହି ଜମିର ୟୁଜ୍ ଆପଣ ଡିଫରେଣ୍ଟ ୱେଜ୍ରେ ମଧ୍ୟ କରିପାରିବେ। ଆପଣ ପାର୍ଟି ହୋଷ୍ଟ କରିବା ଛଡ଼ା ଏହାକୁ ରେଣ୍ଟରେ ମଧ୍ୟ ଦେଇ ପ୍ରତି ମାସରେ ଭଲ ଟଙ୍କା ଇନକମ୍ କରିପାରିବେ। ଅନେକ କପଡ଼ା ବିକୁଥିବା ବ୍ରାଣ୍ଡସ୍ ଏବେଠାରୁ ହିଁ ସେଠି କପଡ଼ା ବିକିବା ଆରମ୍ଭ କରିସାରିଛନ୍ତି। ମେଟାଭର୍ସରେ ଜମି କିଣିବା ପାଇଁ ଆପଣଙ୍କୁ ସବୁଠାରୁ ପ୍ରଥମେ ମାର୍କେଟ ପ୍ଲେସ୍ ଯିବାକୁ ପଡ଼ିବ, ଯେଉଁଥିପାଇଁ ଆପଣଙ୍କୁ ସିଧା ସିଧା ମେଟାଭର୍ସର ପ୍ରପର୍ଟିସ୍ ୱେବସାଇଟ୍କୁ ଯିବାକୁ ପଡ଼ିବ। ଏଠି ଆପଣ ମନପସନ୍ଦ ଏରିଆରେ ଯାଇ ଜମି କିଣିବା ପାଇଁ ବାୟ ଅପସନ୍ ଉପରେ କ୍ଲିକ୍ କରିପାରିବେ। ଏଠି ଆପଣ ଯଦି କୌଣସି ଫ୍ଲାଟ୍କୁ ରେଣ୍ଟରେ ନେବା ପାଇଁ ଚାହୁଁଛନ୍ତି, ତେବେ ତାହାର ମଧ୍ୟ ଅପସନ୍ସ ରହିଛି। ଇନଭେଷ୍ଟମେଣ୍ଟ ପାଇଁ ଡିସେଣ୍ଟ୍ରାଲାଣ୍ଡ ସବୁଠାରୁ ଅଧିକ ପପୁଲାର ଭର୍ଚୁଆଲ ଫ୍ଲାଟ୍ ଅଟେ। ଆପଣଙ୍କୁ ସବୁଠାରୁ ପ୍ରଥମେ ଏହାର ୱେବସାଇଟ୍ marketdecentraland.orgରେ ଯିବାକୁ ପଡ଼ିବ। ଏଠି ଆପଣଙ୍କୁ ସାଇନ୍ ଅପ୍ କରିବାକୁ ପଡ଼ିବ। ଏଥିରେ ୱେବସାଇଟ୍ ଆପଣଙ୍କ ସାହାଯ୍ୟ ମଧ୍ୟ କରିବ। ଡିସେଣ୍ଟ୍ରାଲ୍ୟାଣ୍ଡ ମାର୍କେଟ ପ୍ଲେସ୍ରେ ସାଇନ୍ ଅପ୍ କରିବା ପରେ ପାର୍ସେଲ୍ସ ଏବଂ ଇଷ୍ଟେଟ୍ରେ ଯାଇ ଆପଣଙ୍କୁ ଭ୍ୟୁ ଅଲ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାଦ୍ୱାରା ଆପଣ ଏଠି ଥିବା ଉପଲବ୍ଧ ଫ୍ଲାଟ୍କୁ ବ୍ରାଉଜ୍ କରିପାରିବେ। ଆପଣଙ୍କୁ ପସନ୍ଦ ଆସିଥିବା ଫ୍ଲାଟ୍କୁ ଆପଣ ସିଲେକ୍ଟ ମଧ୍ୟ କରିପାରିବେ। ଆପଣ ଏହି ଫ୍ଲାଟ୍ର ଆଖପାଖରେ ଥିବା ଫେମସ୍ ପ୍ଲେସ୍ରୁ ଏହାର ଦୂରତା ମଧ୍ୟ ଦେଖିପାରିବେ। ସିଲେକ୍ସନ୍ ପରେ ଆପଣ ଏହାର ମୂଲ୍ୟ ମେଟାଭର୍ସର କରେନ୍ସିରେ ମଧ୍ୟ ଦେଖିପାରିବେ। ଏହାପରେ ଆପଣ ଫ୍ଲାଟ୍ର ଡିଟେଲ୍ସ ଏବଂ ଏହାର ମାଲିକର ଡିଟେଲ୍ସ ମଧ୍ୟ ଦେଖିପାରିବେ। ଭର୍ଚୁଆଲ ଫ୍ଲାଟ୍ କିଣିବା ପାଇଁ ଆପଣଙ୍କୁ ବାୟ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାକୁ କିଣିବା ପାଇଁ ଆପଣଙ୍କୁ ଆପଣଙ୍କ ୱାଲେଟ୍ ସହ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିବା ଦରକାର। କିଣିବା ପ୍ରୋସିଜର କମ୍ପ୍ଲିଟ୍ ହେବା ପରେ ଏହି ଲ୍ୟାଣ୍ଡ ଆପଣଙ୍କୁ NFT ଜରିଆରେ ପଠାଯିବ। ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇବା ପାଇଁ ଚାହିଁବି ଯେ ଆପଣଙ୍କ ୱାଲେଟ୍ରେ ପ୍ରପର୍ଟିର ଯେତିକି ମୂଲ୍ୟ ରହିଛି, ସେତିକି ଇଥେରିୟମ୍ କରେନ୍ସି ରହିବା ଦରକାର। ଆପଣ ଏହି ଡିଜିଟାଲ ଏସେଟ୍ର କିଣାବିକା ମଧ୍ୟ କରିପାରିବେ। ଆପଣ ଏହି ସମ୍ପୂର୍ଣ୍ଣ ପ୍ରୋସିଜରକୁ ମେଟାମାସ୍କ ୱାଲେଟ୍ରେ କଲେକ୍ଟିବଲ୍ସ ଟ୍ୟାବ୍ରେ ମଧ୍ୟ ଦେଖିପାରିବେ। ତେବେ ଏହା ଥିଲା ଭର୍ଚୁଆଲ ୱାର୍ଲଡ ବା ମେଟାଭର୍ସରେ ପ୍ରପର୍ଟି କିଣାବିକାକୁ ନେଇ କିଛି ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍। ଏହା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ ଏବଂ ଏହିଭଳି ହିଁ ନଲେଜେବଲ୍ କଣ୍ଟେଣ୍ଟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ ଆଡା ଓଡ଼ିଶା।